ରାଇରଙ୍ଗପୁରରେ ସ୍ୱାସ୍ତିକ ଇଞ୍ଜିନିୟରିଂ ଆନୁକୂଲ୍ୟରେ ଟାଟା ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ତରଫରୁ କର୍ମଚାରୀଙ୍କ ପାଇଁ 2 ଦିବସୀୟ ସୁରକ୍ଷା ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିକଟସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ସ୍ୱସ୍ତିକ ଇଞ୍ଜିନିୟରିଂ ଆନୁକୂଲ୍ୟରେ ଟାଟା ନର୍ଦର୍ନ ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ତରଫରୁ ମଙ୍ଗଳବାର ଓ ବୁଧବାର 2 ଦିବସୀୟ ସୁରକ୍ଷା ତାଲିମ ଶିବିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱସ୍ତିକ engineering managing director Pramod Behera, CEO Gopinath Patnaik, CGM Rajendra Dalei, circle safety officer Priyabrata Parik, divisional manager Satyajit Acharya, ସଂଯୋଜକ କ୍ଷୀରଚୋର ମହାନ୍ତି, ବିଜେପି ରାଜ୍ୟ ପାଦକ ନବୀନ ରାମ, ମନୋଜ ଦାସ ପ୍ରମୁଖ ସାମିଲ ହୋଇଥିଲେ। ସିଇଓ ଗୋପୀନାଥ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବିଧାୟକ କହିଥିଲେ, ମନୁଷ୍ୟ ଜୀବନ ଅମୂଲ୍ୟ ଓ ଦୁର୍ଲଭ। ଥରେ ଚାଲିଗଲେ ସବୁକିଛି ଛାରଖାର ହୋଇଯିବ। ପରିବାରର ମୁଖିଆ ଚାଲିଗଲେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ବିଦ୍ୟୁତ୍ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଗରିବ ଓ ଅମୀର ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ କାରଣ ଏହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ। ତେଣୁ ସମସ୍ତେ ନିଜର ସୁରକ୍ଷାକୁ ଆଗ ଦେଖିବା। ନିଜେ ସୁରକ୍ଷିତ ହେଲେ ପରିବାର ସୁରକ୍ଷିତ ହେବ, ପରିବାର ସୁରକ୍ଷିତ ହେଲେ ସମାଜ ସୁରକ୍ଷିତ ହେବ। ତେଣୁ ବିଦ୍ୟୁତ କାର୍ଯ୍ୟ କଲେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷା କିଟ୍ସ ବ୍ୟବହାର କରିବା ଉଚିତ। ବିଦ୍ୟୁତ ସମ୍ପର୍କୀୟ ଆବଶ୍ୟକୀୟ ଜ୍ଞାନ ଆରୋହଣ କରିବା ଦରକାର ବୋଲି ଏହି ତାଲିମ ଶିବିରରେ ବିଦ୍ୟୁତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ତାଲିମ ଶିବିରରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଲିମ ନେଉଛନ୍ତି। କର୍ମଚାରୀଙ୍କୁ କମ୍ପାନୀ ତରଫରୁ ଆବଶ୍ୟକୀୟ ଜୋତା, କ୍ୟାଟେସ୍, ହେଲମେଟ୍, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ ବିଦ୍ୟୁତ ସାମଗ୍ରୀ ପ୍ରଦାନ କରାଯାଇଥିଲା। କର୍ମଚାରୀମାନେ ଆବଶ୍ୟକୀୟ ସୁରକ୍ଷା କିଟ୍ସ ଏବଂ ଜ୍ଞାନ ପାଇଁ ଆନନ୍ଦିତ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।